ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। କରୋନା ମୃତକଙ୍କ ପିଲାକୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଶିକ୍ଷା। ଆସନ୍ତା ଦୁଇଟି ଶିକ୍ଷାବର୍ଷ ପାଇଁ ମାଗଣାରେ ପଢ଼ିବାର ସୁଯୋଗ। ବିପିଏଲ୍, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ। କୋଭିଡ ତଥ୍ୟ ପରିଚାଳନା ଶ୍ରେଷ୍ଠ ତିନି ରାଜ୍ୟରେ ଓଡ଼ିଶା। ସ୍ୱଚ୍ଛ ସୂଚନାରୁ ମିଳିଛି ଲୋକଙ୍କ ସହଯୋଗ। ରାଇକିଆ ବ୍ଲକ ଅଞ୍ଚଳରେ ସଫେଇ ପାଇଁ ବିଡିଓ ଧରିଲେ କୋଡ଼ି କୋଦାଳ। ଭୁବନେଶ୍ୱରରେ କୋଭିଡ-19 ନିୟମକୁ ଉଲ୍ଲଂଘନ, 24 ଘଣ୍ଟାରେ 22 ମାମଲା, 30 ଗିରଫ। ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଥିବା ଧର୍ମଶାଳା ବିଡିଓଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ, ବିଜେପିର ଦାବି। କର୍ତ୍ତବ୍ୟରେ ଅବହେଳା ପାଇଁ ଓଏଏସ୍ ଅଧିକାରୀ ଅନିଶା ଦାସ ନିଲମ୍ବିତ। ରାଜଧାନୀରେ 163 ନୂଆ ପଜିଟିଭ ଚିହ୍ନଟ, 2000କୁ 9 ବାକି। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ବନ୍ଧୁକ ଦେଖାଇ ଚେନ୍ ଓ କାନଫୁଲ ଲୁଟିନେଲେ ଦୁର୍ବୃତ୍ତ। ଘାରିଲାଣି ବର୍ଷା ଚିନ୍ତା, ଅଗଷ୍ଟ 5 ସୁଦ୍ଧା ଲଘୁଚାପ ସମ୍ଭାବନା। ସ୍ୱିଡେନର ସରକାରଙ୍କ କଳା ପରାମର୍ଶଦାତା ନିଯୁକ୍ତି ହେଲେ ପିକେ ମହାନନ୍ଦିଆ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରପ୍ରଦେଶର ସପିଂ ମଲରେ ମିଳିବ ବିଦେଶୀ ମଦ, ବିୟର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଲାଗି ପୁଣି ସୁଧ ହାର ହ୍ରାସ କରିପାରନ୍ତି ଆରବିଆଇ, ଜୋର ଧରିଛି ଲୋନ୍ ରିଷ୍ଟ୍ରିକ୍ଟର ଦାବି। ଗୁଜରାଟରେ କରୋନା ଘାତକ ରୂପ, ସୁସ୍ଥ ହେବା ପରେ ବି ଅଚାନକ ମୃତ୍ୟୁ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.